ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଶେଷରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ୍ ସୁଜାତା କାର୍ତିକେୟନ ପାଣ୍ଡିଆନ। 6 ମାସରୁ ଛୁଟିରେ ଫେରିବା ପରେ ସେ ବୁଧବାର ଦିନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ସୁଜାତାଙ୍କ ସାନି ଛୁଟି ଖାରଜ ହେବା ପରେ ବୁଧବାର କାର୍ଯ୍ୟରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ସୁଜାତା ପାଣ୍ଡିଆନ। ତେବେ ବିଜେଡିର ନିର୍ବାଚନୀ ପରାଜୟ ପରେ ବିଜେଡିର 1 ନମ୍ବର ନେତା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତିକେୟନ ଗତ ମେ ମାସ 31ରୁ ଝିଅର ଦଶମ ପରୀକ୍ଷା କାରଣ ଦର୍ଶାଇ 6 ମାସ ପାଇଁ ଛୁଟି ନେଇଥିଲେ, ଯାହା ମଙ୍ଗଳବାର ଦିନ ଶେଷ ହୋଇଥିଲା। ତେବେ ପୁଣି ଥରେ ନଭେମ୍ବର 27ରୁ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାର ଥିଲା। ହେଲେ ଗତ 4 ତାରିଖରେ ପୁନଃ 6 ମାସ ଛୁଟି ପାଇଁ ସେ ଆବେଦନ କରିଥିଲେ। ହେଲେ ସୁଜାତାଙ୍କ ଏହି ଆବେଦନ ଖାରଜ ହେବା ପରେ ନିର୍ଦ୍ଦେଶ ଅନୁଯାୟୀ ବୁଧବାର ଦିନ ପୁଣି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସେ ଆଉ 6 ମାସ ପାଇଁ ଛୁଟିରେ ରହିବାକୁ ଚାହୁଁଥିଲେ। ତାଙ୍କ ଛୁଟିକୁ ମୋହନ ସରକାର ନା କରିଦେବା ସହ ତାଙ୍କୁ ବୁଧବାର କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ନବୀନ ସରକାର ସମୟରେ ସୁଜାତା କାର୍ତିକେୟନ ମିଶନ ଶକ୍ତି ବିଭାଗର ମୁଖ୍ୟ ରହିଥିଲେ। ତେବେ ନିର୍ବାଚନ ସମୟରେ ତାଙ୍କୁ ବଦଳି କରାଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ପୋଷ୍ଟିଂ କରାଯାଇଥିଲା। ତେବେ ସେ ବୁଧବାର ଦିନ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସେ କାର୍ଯ୍ୟରେ ଯୋଗ ଦେବା ପରେ ସୁଜାତାଙ୍କୁ ନେଇ ପ୍ରଶାସନିକ ସ୍ତରରେ ଏବେ ଜୋରଦାର ଚର୍ଚ୍ଚା ଲାଗିଛି, କାରଣ ତାଙ୍କୁ ମଙ୍ଗଳବାର ଦିନ ବଡ଼ ଝଟକା ଲାଗିଥିଲା। ତାଙ୍କ ଛୁଟିକୁ ଖାରଜ କରି ତାଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ମୋହନ ସରକାର ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସେ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ 6 ମାସ ଛୁଟି କାଟି କାର୍ଯ୍ୟକୁ ଫେରିଛନ୍ତି ଆଇଏଏସ୍ ସୁଜାତା କାର୍ତିକେୟନ ପାଣ୍ଡିଆନ। ବର୍ତ୍ତମାନ ମୋହନ ମାଝୀ ସରକାରଙ୍କ ଆକ୍ସନ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।